ଭାରତର କେନ୍ଦ୍ରଶାସିତ ଅଞ୍ଚଳ ଡାମନ ଡିଓଠାରେ ବସବାସ କରୁଥିବା ଓଡ଼ିଆଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରବାସୀ ଓଡ଼ିଆଙ୍କ ସହଯୋଗ ନିମିତ୍ତ ଗଠିତ ଓଡ଼ିଶା ମିତ୍ର ମଣ୍ଡଳ ଆନୁକୂଲ୍ୟରେ ଆୟୋଜିତ ବନ୍ଧୁମିଳନ କାର୍ଯ୍ୟକ୍ରମ ଭମାଟିସ୍ଥିତ ଆନ୍ନା ଫାର୍ମ ହାଉସ୍ରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 300 ହେବ ପରିବାର ଯୋଗଦେଇ ଦାମନରେ ବସବାସ କରୁଥିବା ଓଡ଼ିଆଙ୍କ ବିଭିନ୍ନ ସମସ୍ୟା ଏବଂ ମାତୃଭୂମି ଓଡ଼ିଶାର ବିକାଶ ଦିଗରେ ନିଜର ଯୋଗଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ପରିବାର ସଦସ୍ୟଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା, ନୃତ୍ୟ, ସଙ୍ଗୀତ ଆଦି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଦୀର୍ଘ 6-7 ଘଣ୍ଟା ଧରି ଚାଲିଥିବା ଆସର ବେଶ୍ ଜମିଥିଲା। ସଭିଏଁ ନାଚ ଗୀତରେ ମଜି ଉଠିଥିଲେ। ପରେ ସମସ୍ତେ ସାମୂହିକ ଭୋଜନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମିତ୍ରମଣ୍ଡଳ ସଭାପତି ବିରଜା ମହାନ୍ତି, ସମ୍ପାଦକ ନୟନ ପାଢ଼ୀଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଦେବେନ୍ଦ୍ର ସାମଲ, ସନତ ପଣ୍ଡା, କବୀର ମହାପାତ୍ର, ସୁନୀଲ ସାହୁ, ଦେବାଶିଷ ମହାନ୍ତି, ପ୍ରଦୀପ ରାଉଳ, ମହେନ୍ଦ୍ର ସାହୁ, ମୁକେଶ ମହାନ୍ତି, କମଲ ବେହେରା, ବିମଳ ମହାପାତ୍ର, ସରୋଜ କୁମାର ରାଜ, ପ୍ରତାପ ମହାନ୍ତି, ଦିଲୀପ ଗିରି, ନିରାକାର ସାମଲ, ପ୍ରିୟବ୍ରତ ଭୋଇ, ଧୀରେନ ପାତ୍ର, ଶୁଭପ୍ରସାଦ ସାମନ୍ତରାୟ, ଜୟନ୍ତ ପତି, ଅଶୋକ ଅଞ୍ଜନୀ, ନୀଳାମ୍ବର ରଥ, ଶଶଧର ନାୟକ, ଜୟନ୍ତ ମହାପାତ୍ର, ଜିତେନ ଦୀପ, ସଞ୍ଜୟ ପରିଡ଼ା, ଅଜିତ ମଣ୍ଟୁ, ସଞ୍ଜୟ ବାରିକ ଆଦି ସହଯୋଗ କରିଥିଲେ। ଏପ୍ରିଲ 1ରେ ଉତ୍କଳ ଦିବସ ଧୁମଧାମରେ ପାଳନ ପାଇଁ ଆଲୋଚନା ହୋଇଥିଲା।
दूंगा। मोहब्बत क्या है मैं सबको बता दूंगा, जमाने को तेरे आगे झुका दूंगा। तेरी उल्फत मेरी जाना वो रंग लाई है, लाई है। तेरी उल्फत मेरी जाना वो रंग लाई है, लाई है। तुम्हें अपना बनाने की कसम खाई है।